ଆଜି ବଡ଼ମ୍ବା ନରସିଂହପୁର ପାଇଁ ଗୋଟେ ଖୁସିର ଦିନ ଆମ ଅଞ୍ଚଳ ପାଇଁ, କାରଣ ଏଇ ଅଞ୍ଚଳର ବିଭିନ୍ନ ଜନସାଧାରଣଙ୍କ ତରଫରୁ ଦାବି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏବଂ ମୋଦିଙ୍କର ଯୋଉ ଗ୍ୟାରେଣ୍ଟି, ସବକା ସାଥ, ସବକା ବିକାଶ, ସବକେ ପ୍ରୟାସ, ସବକା ବିଶ୍ୱାସ, ତ ଆକୁ ଆଗକୁ ନେବା ପାଇଁ ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା ଜାରି ରହିଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଆମର ଯିଏ ଜନମାନସର ନେତା ବିଜୟ ଦଳବେହେରା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ତାଙ୍କ ଚେଷ୍ଟାରେ ଏବଂ ଯୋଉ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ଦେଇଥିଲା ଯେ ନରସିଂହପୁରରେ ଆଜି କିଛି ଭିତ୍ତିଭୂମିର ବିକାଶ ହେଇଛି, ବିରୋଧୀ ଦଳରେ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଦଳୀୟ ହିସାବରେ ନରସିଂହପୁର ଜନସାଧାରଣ ଅଞ୍ଚଳଙ୍କର ସୁଖ ଦୁଃଖର ସାଥୀ ବିଜୟ ଦଳବେହେରା ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇକି ମନ୍ତ୍ରୀଙ୍କ ପାଖରେ ଯଥୋଚିତ ଭାବରେ ଆମେ ରେଳ ସଂଯୋଗୀକରଣ କେମିତି ବଡ଼ ନରସିଂହପୁରକୁ ହବ ଏବଂ ଭିତ୍ତିଭୂମିର କେମିତି ବିକାଶ ହବ। ଆପଣ ଦେଖନ୍ତୁ, ପ୍ରଥମ ରେଳ ଲାଇନଟା ଯଦି ଆମର ସଂଯୋଗୀକରଣ ହେଲା, ପ୍ରଥମ କଥା ହେଲା ଭିତ୍ତିଭୂମିର ବିକାଶ ସ୍ୱରୂପ କଳକାରଖାନା ହେବା ପାଇଁ ଗୋଟେ ଉନ୍ନତିର ସୋପାନ ମାର୍ଗ ଆସିଗଲା, ଯୋଉଟାକି ଆଗାମୀ ଦିନରେ କିଛି କଳକାରଖାନା ବଡ଼ମ୍ବା ନରସିଂହପୁର ହବ, କିଛି ବେକାରୀ ଥଇଥାନ ହବ। ତେଣୁ ଆମେ ସମସ୍ତେ ଅଞ୍ଚଳବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର ସଂଗଠନ ତରଫରୁ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ମାନନୀୟ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଯୋଉ ଚେଷ୍ଟା ଏବଂ ପ୍ରଚେଷ୍ଟା ଆମର ଯେ ନେତା ବିଜୟ ଦଳବେହେରା ନିରନ୍ତର ଭାବରେ ଉଦ୍ୟମ କରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ଅଞ୍ଚଳବାସୀ ତରଫରୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।